ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟରେ ଥିବା ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଆଗ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ତୁମ ବହି ଦେଖ। ବିଷୟଟିର ନାଁ କ'ଣ ଅଛି? ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ତୁମେ ଜାଣିଥିବା ଓ ଦେଖିଥିବା କେତୋଟି ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନର ତାଲିକା କରି ତଳେ ଲେଖ କହିଛି। ମୁଖ୍ୟ ସହର ବା ଦର୍ଶନୀୟ ସ୍ଥାନ ଆଉ କ'ଣ ନା ବିଶେଷତ୍ୱ। ଯେପରି ଗୋଟେ ଦେଇଛି ଦେଖ, ପାରାଦ୍ୱୀପ, ବିଶେଷତ୍ୱ କ'ଣ? ବନ୍ଦର। ସେମିତି ଆଉ କ'ଣ ଲେଖିବା? କୋଣାର୍କ ସୂର୍ଯ୍ୟଙ୍କ ମନ୍ଦିର ପାଇଁ, ବାରିପଦା ଶିମିଳିପାଳ ଜୈବମଣ୍ଡଳ, ଚାନ୍ଦିପୁର ଗୋଳାବାରୁଦ କ୍ଷେପଣାସ୍ତ୍ର ଘାଟି ପାଇଁ। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ସହର ଓ ଦର୍ଶନୀୟ ସ୍ଥାନ ଅଛି। ଆସ ସେଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ କ'ଣ ନା କଟକ ବିଷୟରେ ଜାଣିବା। କଟକ ଏକ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଆକାଶବାଣୀ କେନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ଓଡ଼ିଶାର ସର୍ବବୃହତ୍ ଶିକ୍ଷାୟତନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଦି ଏଠାରେ ଅଛି। କେଉଁଠାରେ ନା କଟକରେ। ଏହି ସହର ବାଣିଜ୍ୟ ବ୍ୟବସାୟର ପୀଠସ୍ଥଳ ଅଟେ। କଟକ ସହର ରୂପା ତାରକସି କାମ ପାଇଁ ଭାରତ ପ୍ରସିଦ୍ଧ। କଟକ ବିଷୟରେ ଜାଣିଲ, ବର୍ତ୍ତମାନ ଭୁବନେଶ୍ୱର ବିଷୟରେ ଜାଣିବା। ଆମ ରାଜ୍ୟର ରାଜଧାନୀର ନାମ କ'ଣ ନା ଭୁବନେଶ୍ୱର। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ଏଠାରେ ଆମ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟମାନ ଅଛି। ସେଥିମଧ୍ୟରୁ ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଦୂରଦର୍ଶନ କେନ୍ଦ୍ର ଆଦି ପ୍ରଧାନ। ଏହି ସହରରେ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି ଅଛି। ନନ୍ଦନକାନନଠାରେ ଏକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ରହିଅଛି। ଏତଦ୍ ବ୍ୟତୀତ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଖଣ୍ଡଗିରିରେ ଥିବା ଜୈନ ମନ୍ଦିର, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଅତି ପ୍ରାଚୀନ। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲିପି ଦେଖାଯାଏ। ସେଠାରେ ଥିବା ଶାନ୍ତି ସ୍ତୂପ ସତ୍ୟ, ଅହିଂସା, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରେ। ଭୁବନେଶ୍ୱର ତ ଆମେ ବୁଲିଲୁ, ବର୍ତ୍ତମାନ ଖୋର୍ଦ୍ଧା ଦେଖିବା। ଖୋର୍ଦ୍ଧା ଏକ ଇତିହାସ ପ୍ରସିଦ୍ଧ ସହର। ତନ୍ତବୁଣା ଲୁଗା ପାଇଁ ଏହା ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ ନା ତନ୍ତବୁଣା ଲୁଗା ପାଇଁ ପ୍ରସିଦ୍ଧ। ଏଠାରେ ଥିବା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦରର ବାବା ବଖାରୀ ଓ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ବର୍ତ୍ତମାନ ବ୍ରହ୍ମପୁର ଦେଖିବା। ବ୍ରହ୍ମପୁର ଓଡ଼ିଶାର ଏକ ବଡ଼ ସହର ଓ ବ୍ୟବସାୟ କେନ୍ଦ୍ର। ଏହି ସହର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କେଉଁଠି ଅବସ୍ଥିତ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପାଟଲୁଗା ଓ ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ ନା ପାଟଲୁଗା ଓ ସୁନା ରୂପାର ଗହଣା। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି। ବ୍ରହ୍ମପୁର ନିକଟରେ ଗୋପାଳପୁର ବନ୍ଦର ମଧ୍ୟ ଅବସ୍ଥିତ। ବର୍ତ୍ତମାନ ପୁରୀକୁ ବୁଲିବାକୁ ଯିବା। ପୁରୀ ଏକ ତୀର୍ଥସ୍ଥାନ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। କେଉଁଠି ନା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମି ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ପୁରୀ ନ ଯାଇଥିଲେ ନିଶ୍ଚୟ ଯାଇ ବୁଲି ଆସିବ। ତାପରେ ବର୍ତ୍ତମାନ କୋଣାର୍କ ବୁଲିବା। କୋଣାର୍କ ବଙ୍ଗୋପସାଗର କୂଳରେ ଅବସ୍ଥିତ। କେଉଁଠି ନା ବଙ୍ଗୋପସାଗର କୂଳରେ। ଏଠାରେ ସୂର୍ଯ୍ୟଙ୍କର ମନ୍ଦିର ଅଛି। କ'ଣ ଅଛି ନା ସୂର୍ଯ୍ୟଙ୍କର ମନ୍ଦିର ଅଛି। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର।
ଏହାକୁ ଦେଖିବାକୁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ପୁରୀ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଯାଜପୁର ଦେଖିବା। ଯାଜପୁର ଏକ ବଡ଼ ସହର। ଏଠାରେ ମା ବିରଜାଙ୍କ ମନ୍ଦିର ଓ ଦଶାଶ୍ୱମେଧ ଘାଟ ଅଛି। ଏହା ବୈତରଣୀ ନଦୀ କୂଳରେ ଅବସ୍ଥିତ। କେଉଁଠି ନା ବୈତରଣୀ ନଦୀ କୂଳରେ। କେଉଁ ମନ୍ଦିର ଅଛି ନା ମା ବିରଜାଙ୍କ ମନ୍ଦିର। ବର୍ତ୍ତମାନ ସମ୍ବଲପୁର ଦେଖ। ସମ୍ବଲପୁର ଗୋଟିଏ ବଡ଼ ସହର ଓ ଜିଲ୍ଲାର ସଦର ମହକୁମା ଅଟେ। ମହାନଦୀ କୂଳରେ ଏହି ସହର ଅଛି। କେଉଁଠି ନା ମହାନଦୀ କୂଳରେ ଅଛି। ଏଠାରେ ସମଲେଇଙ୍କ ମନ୍ଦିର ଅଛି। ମଠା, ଟସର ଓ ସମ୍ବଲପୁରୀ ଶାଢ଼ୀ ପାଇଁ ଏହି ସହର ପ୍ରସିଦ୍ଧ। ଏଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ବର୍ତ୍ତମାନ ରାଉରକେଲା ଦେଖିବା। ରାଉରକେଲା ଏକ ବଡ଼ ସହର। ଏଠାରେ ଇସ୍ପାତ କାରଖାନା, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ବେଦବ୍ୟାସ, ହନୁମାନ ବାଟିକା ଅଛି। ଏହି ସହର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ତାଳଚେର ଦେଖିବା। ତାଳଚେର ଏକ ବଡ଼ ସହର। ଏଠାରେ କୋଇଲା ଖଣି, ଭାରୀ ଜଳ କାରଖାନା ଓ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ଏହି ସହର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। କେଉଁଠି ଅବସ୍ଥିତ ନା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ବାରିପଦା ଦେଖିବା। ବାରିପଦା ସହର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। କେଉଁଠି ନା ବୁଢ଼ାବଳଙ୍ଗ ନଦୀ କୂଳରେ। ମଠା ଓ ଟସର ଲୁଗା ପାଇଁ ଏହି ସହର ପ୍ରସିଦ୍ଧ। ମଠା ଆଉ କ'ଣ ନା ଟସର ଲୁଗା ପାଇଁ ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଶିମିଳିପାଳ ଦେଖିଛ ପିଲାମାନେ? ଏହି ଫଟୋରେ ଦେଖ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ। ବର୍ତ୍ତମାନ ପାରାଦୀପ ଦେଖିବା। ପାରାଦୀପ ଆମ ଦେଶର ବୃହତ୍ ଗଭୀରତମ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ସାର କାରଖାନା ଅଛି। କ'ଣ ଅଛି ନା ସାର କାରଖାନା ଅଛି। ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। କେଉଁଠି ଅବସ୍ଥିତ ନା ବଙ୍ଗୋପସାଗର କୂଳରେ ଅବସ୍ଥିତ। ତାପରେ ଦେଖ ଚାନ୍ଦିପୁର। ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ରହିଅଛି। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କେଉଁଠି ନା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହିପରି ଆଉ କୌଣସି ମୁଖ୍ୟ ସହର ଓ ଦର୍ଶନୀୟ ସ୍ଥାନ ବିଷୟରେ ତୁମେ ଯଦି ଜାଣିଛ, ତେବେ ତାହାର ଏକ ତାଲିକା କରି ତଳେ ଲେଖ କହିଛି। ତାହେଲେ କ'ଣ ଲେଖିବା ନା ବୈତରଣୀ ନଦୀ କୂଳରେ ଅବସ୍ଥିତ ଆଖଣ୍ଡଳମଣି ମନ୍ଦିର, ଆଉ କ'ଣ ନା ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ରେମୁଣାର କ୍ଷୀରଚୋରା ଗୋପୀନାଥ, କଳାହାଣ୍ଡିର ମାଣିକେଶ୍ୱରୀ ମନ୍ଦିର, ବ୍ରହ୍ମଗିରିର କ'ଣ ନା ଅଲାରନାଥ ମନ୍ଦିର। ପିଲାମାନେ, ବର୍ତ୍ତମାନ ବିଷୟଟି ସରିଲା। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖ କହିଛି। ସ୍ଥାନର ନାମ ଦେଇଛି ଆଉ ପ୍ରସିଦ୍ଧ ସ୍ଥାନର ନାମ ଦେଇଛି। ତାହେଲେ କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ, ଏଠୁ ଆମେ କ'ଣ ଖୋଜିକିରି ଲେଖିବା। ସ୍ଥାନର ନାମ କ'ଣ? ଚାନ୍ଦିପୁର। କ'ଣ ପାଇଁ ପ୍ରସିଦ୍ଧ ନା କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ। ତାପରେ ଦେଖ କହିଛି କ'ଣ ନା ପାରାଦୀପ କ'ଣ ପାଇଁ ପ୍ରସିଦ୍ଧ ନା ବନ୍ଦର ପାଇଁ ପ୍ରସିଦ୍ଧ। ଯାଜପୁର ବିରଜାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ଦେଖ ପୁରୀର ସ୍ଥାନର ନାମ କ'ଣ? ପୁରୀ କ'ଣ ପାଇଁ ପ୍ରସିଦ୍ଧ ନା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ବ୍ରହ୍ମପୁର ପାଟଲୁଗା ଓ ସୁନାରୂପା ଗହଣା ପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା ତନ୍ତବୁଣା ଲୁଗା ପାଇଁ ପ୍ରସିଦ୍ଧ। ଭୁବନେଶ୍ୱର ସଚିବାଳୟ ଓ ବିମାନ ଘାଟି ପାଇଁ ପ୍ରସିଦ୍ଧ। କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ ପାଇଁ ପ୍ରସିଦ୍ଧ। ବାରିପଦା ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ। ତାଳଚେର କୋଇଲା ଖଣି ଓ ସାର କାରଖାନା ପାଇଁ ପ୍ରସିଦ୍ଧ। ରାଉରକେଲା ଇସ୍ପାତ ଓ ସାର କାରଖାନା ପାଇଁ ପ୍ରସିଦ୍ଧ। ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। 2 ନମ୍ବର ଦେଖ କ'ଣ ଅଛି, ତୁମେ ଯଦି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ତଳ କୋଠରୀରେ ଲେଖ କହିଛି।
ଜିଲ୍ଲାର ନାମ କ'ଣ? ଜଗତସିଂହପୁର। ପ୍ରଧାନ ସହର ହେଲା ପାରାଦ୍ୱୀପ। କାହିଁକି ପ୍ରସିଦ୍ଧ ନା ବନ୍ଦର ପାଇଁ ପ୍ରସିଦ୍ଧ। ଏଇଟା ଗୋଟେ ଦେଇଦେଇଛି। ସେମିତି ଆଉ ଆମେ ଲେଖିବା ଭଦ୍ରକ। ପ୍ରଧାନ ଜିଲ୍ଲାର ନାମ ହେଉଛି ଭଦ୍ରକ, ପ୍ରଧାନ ସହର ହେଉଛି ଧାମରା। କାହିଁକି ପ୍ରସିଦ୍ଧ ନା ବନ୍ଦର ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ା, ଜିଲ୍ଲାର ନାମ ହେଉଛି କେନ୍ଦ୍ରାପଡ଼ା, ପ୍ରଧାନ ସହର ହେଲା କେନ୍ଦ୍ରାପଡ଼ା। କାହିଁକି ପ୍ରସିଦ୍ଧ ନା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ଦେଖ, ଜିଲ୍ଲାର ନାମ ଯାଜପୁର, ପ୍ରଧାନ ସହର ଯାଜପୁର। କାହିଁକି ପ୍ରସିଦ୍ଧ ନା ବିରଜାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଜିଲ୍ଲାର ନାମ ଗଞ୍ଜାମ, ପ୍ରଧାନ ସହର ହେଲା ବ୍ରହ୍ମପୁର। କାହିଁକି ପ୍ରସିଦ୍ଧ ନା ପାଟ ଓ ସୁନା ରୂପାର ଗହଣା ପାଇଁ ପ୍ରସିଦ୍ଧ। 3 ନମ୍ବର ଦେଖ, ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନମାନ ଅଛି ଲେଖ।
ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ କ'ଣ ଅଛି ନା ଶିମିଳିପାଳ, ବରେଇପାଣି, ଦେବକୁଣ୍ଡ, ସୀତାକୁଣ୍ଡ, କିଚକେଶ୍ୱରୀ ମନ୍ଦିର, ଭୀମକୁଣ୍ଡ, ଏଗୁଡ଼ାକ ସବୁ ରହିଛି। ସେମିତି ତୁମ ନିଜ ନିଜ ଜିଲ୍ଲାରେ ଆଉ କ'ଣ ଦର୍ଶନୀୟ ସ୍ଥାନ ଅଛି ନିଜେ ଲେଖିବ। ଧନ୍ୟବାଦ।